ଚାଲ ପିଲାମାନେ, ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଯେ ଥାଏ ପର ଉପକାରେ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ, ମେକରଣ କେଉଁ ସ୍ଥାନରେ ତପସ୍ୟା କରିଥିଲେ? ଉତ୍ତର ହେଲା, ମେକରଣ ଗିରିନାର ପର୍ବତର ପାଦଦେଶରେ ଥିବା ଅରଣ୍ୟରେ ଦୀର୍ଘ 12 ବର୍ଷ ଧରି ତପସ୍ୟା କରିଥିଲେ। ଖ ନମ୍ବର, ତପସ୍ୟା ସମୟରେ ସେ କିପରି ଜୀବନ ବିତାଉଥିଲେ? ଉତ୍ତର ହେଲା, ତପସ୍ୟା ସମୟରେ ସେ କନ୍ଦମୂଳ ଖାଇ ଓ ଝରଣାର ଜଳ ପିଇ ଜୀବନ ବିତାଉଥିଲେ। ଘ ନମ୍ବର, ଗୁରୁ କାହିଁକି ମେକରଣଙ୍କୁ ଆଶୀର୍ବାଦ କଲେ? ଉତ୍ତର ହେଲା, ମେକରଣ ଦୀର୍ଘ 12 ବର୍ଷ ଧରି କଠୋର ତପସ୍ୟା କରୁଥିବାର ଜାଣି ଗୁରୁ ତାଙ୍କୁ ଆଶୀର୍ବାଦ କଲେ। ଘ ନମ୍ବର, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କ'ଣ କହିଲେ? ଉତ୍ତର ହେଲା, ନିଜର ତପସ୍ୟା ସରିବା ପରେ ମେକରଣ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କହନ୍ତୁ। ତାପରେ ମ ନମ୍ବର, ମରୁଭୂମିକୁ ମେକରଣ କିପରି ପାଣି ନେଉଥିଲେ? ଉତ୍ତର ହେଲା, ଗୁରୁ ଦତ୍ତାତ୍ରେୟ ପ୍ରଦାନ କରିଥିବା ତୁମ୍ବିଗୁଡ଼ିକରେ ପାଣି ପୂରାଇ ଭାର ସାହାଯ୍ୟରେ ମେକରଣ ମରୁଭୂମିକୁ ପାଣି ନେଉଥିଲେ। ତାପରେ 2 ନମ୍ବର ଉତ୍ତର ଲେଖିବା। ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ଉତ୍ତର ହେଲା, ମେକରଣଙ୍କ ଜନ୍ମସ୍ଥାନ କଚ୍ଛଭୂମି ଥିଲା ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ିଥାନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ସେହି ପଥିକମାନଙ୍କୁ ପିଇବା ପାଇଁ ପାଣି ଯୋଗାଇ ଦେବା ନିମିତ୍ତ ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେଇଥିଲେ। ଖ ନମ୍ବର, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ଉତ୍ତର ହେଲା, ପ୍ରତିଦିନ ମେକରଣ ତୁମ୍ବି ଦୁଇଟିରେ ପାଣି ପୂରାଇ ଭାର ସାହାଯ୍ୟରେ ମରୁଭୂମିକୁ ବୋହି ନେଉଥିଲେ। ଗ ନମ୍ବର, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଉତ୍ତର ହେଲା, ମେକରଣ ଗୁଜୁରାଟର କଚ୍ଛ ଅଞ୍ଚଳରେ ଜନ୍ମଲାଭ କରିଥିଲେ। ତାହା ଥିଲା ଏକ ମରୁଭୂମି। ସେଠାରେ ଯାତ୍ରୀମାନେ ଶୋଷରେ ବିକଳ ହୋଇ ପାଣି ମୁନ୍ଦିଏ ଖୋଜି ଖୋଜି ନିରାଶ ହୁଅନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି। ମେକରଣ ଗୁରୁ ଦତ୍ତାତ୍ରେୟଙ୍କ ନିର୍ଦ୍ଦେଶ ଅନୁସାରେ ଏହିଭଳି ପଥିକମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଦେଖି ମେକରଣ ଖୁସି ହେଉଥିଲେ। ଘ ନମ୍ବର, କେଉଁ ଉପାୟରେ ମତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ? ଉତ୍ତର ହେଲା, ବୃଦ୍ଧ ମେକରଣ ତୁମ୍ବି ଦୁଇଟିରେ ପାଣି ଭର୍ତ୍ତି କରି ଲାଲା ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ଦେଉଥିଲେ। ଆଗରେ ଯାଉଥିଲା ମତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ଏହିଭଳି ଉପାୟରେ ମତି ଓ ଲାଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ। ତାପରେ ଉଁ ନମ୍ବର, ରାଜାଙ୍କୁ ମେକରଣ କି ଦାନ ମାଗିଥିଲେ? ଉତ୍ତର ହେଲା, କଚ୍ଛ ଭୂମିରେ ରାଜା ଆଉ କେବେ ଶିକାର କରିବେ ନାହିଁ ବୋଲି ରାଜାଙ୍କୁ ମେକରଣ ଦାନ ମାଗିଥିଲେ। 3 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଚିହ୍ନ ଦେବା। ଏଠି ଉପଯୁକ୍ତ ଚିହ୍ନ କମା ଦିଆଯାଇଛି, ପୂର୍ଣ୍ଣଚ୍ଛେଦ ଦିଆଯାଇଛି, ଏଟା ତୁମେ ଦେଖିକି ଲେଖିନେବ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଅନେକ ରାଜ୍ୟ ଡେସ୍ କେନ୍ଦ୍ର ଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଉତ୍ତର ହେବ, ଅନେକ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ, ଖାଲି ଏଠି ଅ ଲେଖିବାର ଅଛି। ଗୁରୁ ଯେତେବେଳେ ଜାଣିଲେ ତାଙ୍କ ଶିଷ୍ୟ ଡେସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି, ସେ ଆନନ୍ଦିତ ହେଲେ। ଏଠି ଖାଲି ଯେ ଲେଖିବାର ଅଛି, ଯେ। ତାପରେ ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚି ପହଞ୍ଚିଲେ ଡେସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଅଥଚ ଲେଖିବାର ଅଛି, ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ତାପରେ ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ୍ଵ। ଏଇଠି ତଳେ ଦିଆଯାଇଛି ଉତ୍ତର ଗୁଡାକ, ତୁମେ ଲେଖିନେବ। ତାପରେ 5 ନମ୍ବର, ଚକ୍ରର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ଏଠି ଦେଇଦେଇଛି ସବୁ। ସ୍ୱାର୍ଥ, ବିଳମ୍ବୀ, ବଲମ୍ବୀ, ସ୍ୱାବଲମ୍ବୀ, ଏଇଟା ଦେଖିକି ଭରି ନେବ। ତାପରେ ବାକ୍ୟ, ସ୍ୱାର୍ଥ, ମଣିଷ ସ୍ୱାର୍ଥପର ହେବା ଉଚିତ ନୁହେଁ। ସ୍ୱାଗତ, ଅତିଥିମାନଙ୍କୁ ସ୍ୱାଗତ କରି ସଭା ଆରମ୍ଭ ହେଲା। ସ୍ୱାକ୍ଷର, ପ୍ରଧାନ ଶିକ୍ଷକ ସ୍ୱାକ୍ଷର କରି ସାର୍ଟିଫିକେଟ ଦେଲେ। ସ୍ୱାୟତ୍ତ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭଲ ଅଟେ। ସ୍ୱାଭାବିକ, ତୁମର ଏଭଳି ଭାବନା ଆସିବା ସ୍ୱାଭାବିକ ଅଟେ। ସ୍ୱାଦିଷ୍ଟ, ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ରୋଚକର ହୁଏ। ସ୍ୱାଧୀନ, ସ୍ୱାଧୀନ ଭାବରେ କାମ କଲେ ସୁଖ ଲାଗେ। ସ୍ୱାବଲମ୍ବୀ, ଗୋପାଳ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି। ତାପରେ 6 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଭୋକ ହେଲେ ସେମାନେ ଫଳମୂଳ ଏଠି ଖାଇବେ ଲେଖିବ। ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ଏଠି ହେଲେ ଲେଖିବ। ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ ଲେଖିବ ଏଠି। ସନ୍ଧ୍ୟା ହେଲେ ଲାଲା ଓ ମତି କୁଡ଼ିଆକୁ ଫେରନ୍ତି ଲେଖିବ। ତାପରେ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଏକୀଭୂତ, ଜଳ ଓ କ୍ଷୀର ଏକୀଭୂତ ହୋଇପାରେ। ଦୃଢ଼ୀଭୂତ, ମତି ଓ ଲାଲାଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲା। ଦ୍ରବୀଭୂତ, ଲୁଣ ପାଣିରେ ଦ୍ରବୀଭୂତ ହୁଏ। ଦୂରୀଭୂତ, ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂରୀଭୂତ ହୁଏ। ତାପରେ 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। କ୍ଷୁଧା ନିବାରଣ, ଲୋଭ ସମ୍ବରଣ, ଲଜ୍ଜା ନିବାରଣ, ଅଶ୍ରୁ ସମ୍ବରଣ, ତୃଷା ନିବାରଣ, କ୍ରୋଧ ସମ୍ବରଣ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଏମିତି ନୂଆ ନୂଆ ପ୍ରଶ୍ନ ଉତ୍ତର ପାଇପାରିବ।